ସାର୍, ଆମେ ଭୁଲ ଭାଲ କିଛି ନାଇଁ କରି, ସେମାନେ ଆମକୁ ରେପ୍ କେସ୍ ଫସାବାର୍ ଲାଗି ଏଇଟା ଫସେଇ ଦେଇଛନ୍ ସାର୍। କିଛି ଆମେ ଗଲତି ନାଇଁ କରି, ରେପ୍ କି ନାଇଁ କରି, ସେକ୍ସ ବି କିଛି ଫେକ୍ସ ଏମିତି ନାଇଁ କରି ସାର୍। ସାର୍, ଆଜକାଲ ଟିକେ ଟିକାରେ ସାର୍ ସେମାନେ ଟୋକା ମାନେ ପିଲାମାନଙ୍କୁ ଫସାବାର୍ ଲାଗି ଆର୍ ହେନ୍ତା କରବାର୍ ଲାଗି ଏମିତି କରୁଛନ୍ ସାଜିସ୍ ସେମାନେ ସାର୍। ଆର୍ ତା ଲକ୍ଷ୍ମୀ ବସ୍ ୱେଟିଂ କରିଥିଲା ସେ ଛକ ନ, ତାର୍ ସାଙ୍ଗେ କଥାବାର୍ତ୍ତା ଏମିତି ହେଲୁ, ଇ ଟଣା ଘୁଷୁରା ହେଇଗଲା ଏମିତି। ତାର୍ ସାଙ୍ଗେ କିଛି ଖରାପ କାମ ନାଇଁ କରି ସେମାନେ ଏଇ ଟଣା ଘୁଷୁରାକେ ସେମାନେ ରେପ୍ କେସ୍ ଆମର ନାଁରେ ଏମିତି ଲଗେଇ ଦିଅନ୍ ଅଭିଯୋଗ।
ଗତ 28/11/2025ରେ ରେଢ଼ାଖୋଲ ଅଞ୍ଚଳରେ ଗୋଟେ ରିପୋର୍ଟ ଆସିଲା ଯେ ଜଣେ ନାବାଳକ ନାବାଳିକାଙ୍କୁ ଆଉ ଅର୍କକୁଦ ଗାଁର ପ୍ରମୋଦ ପ୍ରଧାନ ଦୁଷ୍କର୍ମ ଉଦ୍ୟମ କରିଛନ୍ତି। ତା ସହିତ ଆଉ ଜଣେ ନାବାଳକ ତାକୁ ସହଯୋଗ କରିଛନ୍ତି। ତେଣୁ ଏହି ରିପୋର୍ଟ ହେଲା ପରେ ଆମେ କେସ୍ ରୁଜୁ କଲୁ ଏବଂ ତଦନ୍ତ ଆରମ୍ଭ କଲୁ। ଆସାମୀ ପ୍ରମୋଦ ପ୍ରଧାନ ଆଉ ନାବାଳକ ତାକୁ ଗିରଫ କରାହେଲା ଆଉ ନାବାଳକ ମଧ୍ୟ ଡିଟେନ୍ କରାହେଲା। ଆଉ ନାବାଳିକାର ଷ୍ଟେଟମେଣ୍ଟ ଆଧାରରେ ଆମେ ମେଡ଼ିକାଲ ଏକ୍ଜାମିନେସନ କରିକି ଏଭିଡେନ୍ସ କଲେକ୍ସନ କରିକି ଆଜି ତାଙ୍କୁ କୋର୍ଟ ଚାଲାଣ କରୁଛୁ। ପ୍ରାଥମିକ ଘଟଣା ହେଉଛି ଯେ ଗୋଟେ ନିଛାଟିଆ ଜାଗାରେ ଦୁଇ ଅଭିଯୁକ୍ତ ନାବାଳକ ଆଉ ଯେଉଁ ପ୍ରମୋଦ ପ୍ରଧାନ ତା ଝିଅକୁ ଡିଟେନ୍ କରିଛନ୍ତି ଏବଂ ତାଙ୍କୁ ଜଙ୍ଗଲରୁ ଟାଣିକି ଦୁଷ୍କର୍ମ କରିବା ପାଇଁ ଉଦ୍ୟମ କରିଛି ସେ।
ଝିଅଟି ସେଠି ଯାଇଥିଲା, ତାକୁ ଅପେକ୍ଷା କରିଥିଲା ବୋଲି ଯାହା କହୁଛନ୍ତି।
ହଁ, ସେ ରାସ୍ତା ଦେଇକି ତା ବଡ଼ ଭଉଣୀକୁ ବସରୁ ଓହ୍ଲାଇଲା ପରେ ତାକୁ ପିକଅପ୍ କରିବା ପାଇଁ ଯାଉଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ଆମର ରେକର୍ଡ ଅନୁଯାୟୀ କିଛି ମାମଲା ଆମେ ପାଇନୁ, କିନ୍ତୁ ତାଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଫର୍ଦର ଆମେ ଭେରିଫାଏ କରୁଛୁ। ଆଜି କୋର୍ଟ
ନାବାଳକକୁ?
ନାବାଳକ ମଧ୍ୟ ଜୁଭେନାଇଲ ହୋମକୁ ପଠାଇବୁ।